ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମୋର ଅନ୍ତରଭରା ଶୁଭେଚ୍ଛା। ଶିକ୍ଷା ହିଁ ମଣିଷ ସମାଜର ମୁଖ୍ୟ ସ୍ରୋତ। ଯେଉଁ ଶିକ୍ଷା କି ମଣିଷ ଜୀବନର ସ୍ରୋତକୁ ବିଭିନ୍ନ ଦିଗରେ ଯିବା ପାଇଁ ପଥ ପରିଷ୍କାର କରିବା ସହିତ ବିଭିନ୍ନ ଦିଗ ସୂଚାଇଥାଏ। ପିଲାଟି ଜନ୍ମ ହୋଇ ମାଟି ଉପରେ ଚାଲିବା ଶିଖିବା ପରେ ପରେ ହିଁ ଶିକ୍ଷାର ଆବଶ୍ୟକତା ପଡ଼ିଥାଏ। ସରକାରୀ ସ୍ତରରେ ଶିକ୍ଷା ଏକ ମୁଖ୍ୟ ଅଙ୍ଗର ସ୍ଥାନ ଦେଇଥିବା ବେଳେ ସରକାରୀ ଏବଂ ବେସରକାରୀ ସ୍ତରରେ ସାରା ଦୁନିଆରେ ଗଢ଼ି ଉଠିଛି ଶିକ୍ଷାର ମନ୍ଦିର, ଯେଉଁ ଶିକ୍ଷା ଦ୍ୱାରା କି ମଣିଷ ନିଜର ସ୍ୱତନ୍ତ୍ର ପରିଚୟ ପାଇଥାଏ। ସେମିତି ଏକ ବେସରକାରୀ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍, ଯାହାକୁ ଆମେ କିସ୍ ବୋଲି କହିଥାଉ। ଉନ୍ନତ ମାନର ଶିକ୍ଷା ସାଙ୍ଗକୁ କଳା, ସଂସ୍କୃତି ଓ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଥିବା ଏହି ଅନୁଷ୍ଠାନ ବିଶ୍ୱର ଏକ ସ୍ୱତନ୍ତ୍ର ଶିକ୍ଷା ଅନୁଷ୍ଠାନର ମାନ୍ୟତା ପାଇଛି, ଯାହାକି ଏକ ମଣିଷ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ବଣ ଇଲାକାର ପାହାଡ଼ ପର୍ବତ ଘେରା ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଛାତ୍ରଛାତ୍ରୀ ଏହି ଶିକ୍ଷା ଅନୁଷ୍ଠାନରେ ପାଠ ପଢ଼ି ହଜାର ହଜାର ସଂଖ୍ୟାରେ ବିଭିନ୍ନ କର୍ମ ସଂସ୍ଥାରେ ନିଯୁକ୍ତି ପାଇ ସରଳ ଜୀବନ ଗଢ଼ିବାରେ ସାହସ ପାଇଛନ୍ତି। ବେସରକାରୀ ହେଲେ ମଧ୍ୟ ଆଦିବାସୀ ଛାତ୍ରଛାତ୍ରୀମାନେ ଏଠାରେ ନିଃଶୁଳ୍କ ଶିକ୍ଷା ଗ୍ରହଣ କରିବାରେ ସୁଯୋଗ ପାଇଛନ୍ତି। ଆଦିବାସୀଙ୍କର ଜନନାୟକ ସାଜିଥିବା କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆମ କେନ୍ଦୁଝରରେ ମଧ୍ୟ କିସ୍ର ଶାଖା ଖୋଲି କେନ୍ଦୁଝର ଜିଲ୍ଲାକୁ ଏକ ଉନ୍ନତ ଶିକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି, ଯାହାକି ଏସ. ଏନ. ମହାନ୍ତି କିସ୍ ନାମରେ ନାମିତ। କେନ୍ଦୁଝର ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନେ ଏହି ଏସ. ଏନ. ମହାନ୍ତି କିସ୍ରେ ସମ୍ପୂର୍ଣ୍ଣ ଦେୟମୁକ୍ତରେ ପାଠ ପଢ଼ି ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ କେନ୍ଦୁଝରରେ ଏକ କିସ୍ର ଶାଖା ଏସ. ଏନ. ମହାନ୍ତି କିସ୍ ପ୍ରତିଷ୍ଠା ହେଉଥିବା ଯୋଗୁଁ ଆଦିବାସୀମାନେ ନିଜ ନିଜ ଭିତରେ ଖୁସି ଜାହିର କରିବା ସଙ୍ଗେ ସଙ୍ଗେ ଆନନ୍ଦ ଉଲ୍ଲାସରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଅନୁଷ୍ଠାନର ନିର୍ମାଣ କାର୍ଯ୍ୟ ଶେଷ ସ୍ତରରେ ପହଞ୍ଚିବା ଜାଣି ଆଦିବାସୀ ଭାଇ ଭଉଣୀମାନେ ଖୁବ୍ ଆନନ୍ଦ ଅନୁଭବ କରୁଥିବା ବେଳେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଧାରଣରେ ଶୁଭେଚ୍ଛା ସହ ଦୀର୍ଘାୟୁ କାମନା କରୁଛନ୍ତି। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ପାଇଁ ବିଦାୟ ନେଉଛି। ନମସ୍କାର।